ଜୁହାର, ମୁଁ ସ୍ୱାଗତିକା, ପହରାର ଜଣେ କର୍ମଚାରୀ। ଆପଣମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଗୁରୁଦୁଟେ ଶୁଭେଚ୍ଛା। ଆଜି ମୋତେ କିଛି କହିବାର ସୁଯୋଗ ମିଳିଛି। ମୁଁ ମୋ ବାହାଘର ପୂର୍ବରୁ ଯେମିତି ଚାକିରି କରୁଥିଲି, ବାହାଘର ପରେ ବି ମଧ୍ୟ ସେମିତି ଚାକିରି କରିପାରୁଛି। କିଛି ଅସୁବିଧା ନାହିଁ, ମୋ ଉପରେ ବର୍ଡ଼ନ୍ ବି କିଛି ନାହିଁ। ମୋର ଗୋଟେ ଛୋଟ ଛୁଆଟେ ଅଛି, ଆଉ ଯେଉଁଟା ପାଇଁକି ମୁଁ ଭାବୁଥିଲି କି ବାହାଘର ପରେ ମୋର ଛୁଆ ହେଲେ ମୁଁ କାମ କରିପାରିବିନି, ଜବ୍ ଛାଡ଼ିବାକୁ ପଡ଼ିବ କି କ'ଣ, କିନ୍ତୁ ସେମିତି କିଛି ହେଲାନି। ମୋତେ ବହୁତ ସପୋର୍ଟ ମିଳୁଛି ମୋ ଶାଶୁଙ୍କର, ମୋ ହଜବେଣ୍ଡଙ୍କର। ଆଉ ସେଥିପାଇଁ ମୁଁ ପୁରା ନିର୍ଦ୍ୱନ୍ଦ୍ୱରେ, ନିଶ୍ଚିନ୍ତରେ ମୋ ଛୁଆକୁ ଛାଡ଼ିକି ଘରେ ଆସିକି ମୋର ଏଠି କାମ କରିକି ଆରାମସେ ଯାଇପାରୁଛି। ମୁଁ ଯେମିତି ବାହାଘର ପୂର୍ବରୁ ଆରାମସେ ଘରେ କାମ ଦାମ, ମୋର ଅଫିସ୍ କାମ ସାରି ପୁଣି ରିଟର୍ଣ୍ଣ କରୁଥିଲି, କିଛି ଟେନସନ୍ ନଥିଲା। ମୋତେ ଏକ୍ଜାକ୍ଟଲି ପୁରା ସେମ୍ ଟୁ ସେମ୍ ସେମିତି ହିଁ ଲାଗୁଛି ବାହାଘର ପରେ, କିଛି ନୋ ଚେଞ୍ଜ। ଆଉ ସେଇଟା ମୁଁ ବହୁତ ସପୋର୍ଟ କରିବି ମୋ ଶାଶୁଙ୍କୁ, କାରଣ କେବଳ ଏକ୍ସେପ୍ଟ ତାଙ୍କ ଛଡ଼ା, ସିଏ ନଥିଲେ ବୋଧ ହୁଏ ମୁଁ ଜବ୍ ଆଜି କରିପାରୁନଥାନ୍ତି। ତାଙ୍କ ଲାଗି ହିଁ ମୁଁ ଆଜି ଜବ୍ କରୁଛି, କାହିଁକି ନା ମୋ ଛୁଆକୁ 6 ମାସ ଯେତେବେଳେ ହେଇଥିଲା, 6 ମାସ ପରେ ଯେତେବେଳେ ମୁଁ ରିଜଏନ୍ କଲି ମୋ ଅଫିସରେ, ମୁଁ ସେତେବେଳେ ଦିନେ 2 ଦିନ ଯାଇକି ବହୁତ ଛଟପଟ ହେଲି। ମୋ ଝିଅକୁ ଛାଡ଼ିକି ଅଫିସ୍ ଆସିଲା ମାନେ ଖାଇବ କ'ଣ କରିବ, ବହୁତ ଛଟପଟ ହେଲି। କିନ୍ତୁ 2 ଦିନ ପରେ ମୁଁ ଦେଖିଲି ମୋ ଛୁଆକୁ ମୁଁ ଯେମିତି କେୟାର ନେଉଛି, ମୋ ଠାରୁ ଅଧିକ କେୟାର ମୋ ଶାଶୁ ମା ନେଉଛନ୍ତି। ତ ମୁଁ ନିର୍ଦ୍ୱନ୍ଦ୍ୱରେ ଆସିକି ଅଫିସରେ ବିନା ଟେନସନରେ ଆସିକି ଅଫିସରେ କାମ କରିପାରିଲି। ସେଇଟା ମୋତେ ବହୁତ ଖୁସି ଲାଗିଲା ଯେ ମୋର କିଛି ଅସୁବିଧା ହେଲାନି କାମ କରିବାରେ। ମୋତେ ମାନେ ବାଲାନ୍ସ ଦି ଆଡ଼କୁ କରିପାରୁଛି। ମାନେ ଘରେ ମୋତେ ବହୁତ ସପୋର୍ଟ କରୁଛନ୍ତି ହଜବ୍ୟାଣ୍ଡ, ଶାଶୁ। ମୋ ଛୋଟ ଛୁଆକୁ ସମ୍ଭାଳିବାରେ ସେମାନେ ବି ବହୁତ ହେଲ୍ପ କରୁଛନ୍ତି। ମୁଁ ଦେଖୁଛି ମୋର ସାଙ୍ଗମାନେ ସବୁ ବହୁତ ଥିଲେ, କଲେଜ ସାଙ୍ଗମାନେ ସମସ୍ତେ ବାହା ହେଇସାରିଲେଣି। କେତେ ଜଣ ଚାକିରି କରିଛନ୍ତି, କେତେ ଜଣ ଚାକିରି ଛାଡ଼ିକି ବାକୁ ବାଧ୍ୟ ହେଇଛନ୍ତି, କାହିଁକିନା ଛୁଆ ହେଲା ପରେ ସେମାନେ ସେତିକି ସ୍କୋପ୍ ପାଇଲେନି। ଛୁଆଟାକୁ ଗୋଟେ ଜଣେ ସମ୍ଭାଳିବା ଦରକାର, ସେଥିପାଇଁ ସେମାନେ ନିହାତି ଚାକିରି ଛାଡ଼ିବାକୁ ବାଧ୍ୟ ହେଲେ। କିନ୍ତୁ ମୋ କେସ୍ରେ ସେମିତି ହେଇନି। ମୁଁ ବହୁତ ଖୁସି। ଯେମିତି ମୁଁ ବିଫୋର୍ ମ୍ୟାରେଜ୍ ଯେମିତି ମୁଁ ମାନେ ଲାଇଫ୍ଟା ଆଗକୁ ଚାଲିଥିଲା, ଆଫ୍ଟର ମ୍ୟାରେଜ୍ ମୋ ଲାଇଫ୍ଟା ସେମିତି ଆଗକୁ ଚାଲିଛି। ମୋ ଫ୍ୟାମିଲି ଲାଇଫ୍ ବି ବହୁତ ବାଲାନ୍ସ ହେଇକି ଚାଲିଛି, ଅଫିସ୍ ଲାଇଫ୍ ବି ବହୁତ ବାଲାନ୍ସ ହେଇକି ଚାଲିଛି। ଆଉ ଗୋଟେ କଥା କହିବାକୁ ଚାହିଁବି, ଏଇ ଲାଇନ୍ରେ ଝିଅମାନେ ବହୁତ ରେୟାର କାମ କରୁଛନ୍ତି। ଆଜିକା ଡେଟ୍ରେ ବହୁତ କଲେଣି, କିନ୍ତୁ ହେଲେ ବି ଏଇ ଲାଇନ୍ରେ ଝିଅମାନେ ବହୁତ ରେୟାର କରୁଛନ୍ତି। ଆଉ ଯେଉଁ ବି ଚ୍ୟାନେଲ୍ ତୁମେମାନେ ଯାଅ, ଯାହା କର, ମୋର ବିଗତ 7-8 ବର୍ଷର ଏକ୍ସପିରିଏନ୍ସ, ମୁଁ ଯେଉଁଠି ବି ଚ୍ୟାନେଲ୍ରେ ଆପ୍ଲାଏ କରିଛି, ଫାଷ୍ଟ ବିଫୋର୍ ମ୍ୟାରେଜ୍ ମୋର experience, ladies, then first no ଶୁଣିବାକୁ ମିଳେ। ସେ ନୋଟା ଏତେ ଝଟକା ଦିଏ। ତାପରେ ବାହା ହେଇସାରିଲା ପରେ ବି ଅଲଗା ଚ୍ୟାନେଲରେ ଯେଉଁଠି ବି ଯାହା ବି ଜବ୍ କରୁଥିଲି, ପୁଣି ରିଟର୍ନ ବାହା ହେଇସାରିଲା ପରେ ଯେତେବେଳେ ଯେଉଁଠି ପୁଣି ଟ୍ରାଏ କରିବାକୁ ଚାହିଁଲି, ମ୍ୟାରେଜ୍, ବେବି ଅଛନ୍ତି, ଫାର୍ଷ୍ଟ କୋଶ୍ଚିନ୍ ଏଇଟା, married person, ladies, baby ଅଛନ୍ତି, ଦେନ୍ ନୋ, ଏଇଟା ଶୁଣିବାକୁ ମିଳେ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ବହୁତ ଆମ ଏଇ ଓଡ଼ିଶାରେ ବହୁତ, ଇଭେନ୍ ସବୁ ଚ୍ୟାନେଲଙ୍କର ନୋ, ଲେଡ଼ିଜ୍ ନା ଆମେ ରଖିବୁନି, ଇଏ ସେ ବହୁତ ଏମିତି। କ'ଣ ପାଇଁ ଆଟିଚ୍ୟୁଡ଼ଟା ଆଜି ପର୍ଯ୍ୟନ୍ତ ବି ଲୋକଙ୍କର ଚେଞ୍ଜ ହେଇନି। କିନ୍ତୁ ଏଇଟା ପହରାରେ ଗୋଟେ ଏତେ ଭଲ ଜିନିଷ, ମୁଁ thanks two madam Pallavi ହୋତାଙ୍କୁ ଏଇଟା ଦେବାକୁ ଚାହିଁବି ଯେ ତାଙ୍କ ଲାଗି ବୋଧହୁଏ ଏଇଟା ଓମେନ୍ ପାୱାର ଚ୍ୟାନେଲ୍ ଆମର ଏଠି, ଯେଉଁଠିକି କେବଳ ମହିଳାମାନେ କାମ କରନ୍ତି। ସେ ରିପୋର୍ଟିଂ ହଉ, ଇନଡୋର୍ ହଉ, ଆଉଟଡୋର୍ ହଉ, ସବୁ ଆମେ ମହିଳାମାନେ ହିଁ କାମ କରୁଛୁ। ଏଇଟା ମୋତେ ବହୁତ ଖୁସି ଲାଗିଲା ଯେ ଆମକୁ ଯେଉଁ ଜାଗାରେ ଗୋଟେ ଇମ୍ପୋର୍ଟାନ୍ସ ମିଳିଲା। ସବୁ ଚ୍ୟାନେଲରେ ଏତେ, ମୁଁ ଦୁଇ ତିନି ଦୁଇଟା ଚ୍ୟାନେଲରେ କାମ କରିକି ଆସିଲିଣି, ୟା ପୂର୍ବରୁ ସେତିକି ଇମ୍ପୋର୍ଟାନ୍ସ ନଥିଲା ଯେ ନା ଲେଡ଼ିଜ୍, ହଁ, ଯଦି ଧର ଗୋଟେ ଷ୍ଟୋରିଟା ଆମେ କାଟିଛୁ, ଫାର୍ଷ୍ଟ କୁହାହବ କିଏ କାଟିଛି, ଦେନ୍ ଶୁଣିଦେବେ ଯଦି ଆମେ କାଟିଛୁ, ଟିକେ ରହିଯିବେ, ତାପରେ ହଁ, ତାପରେ ଏମିତି ଇଏ ହେବେ। ଧୀରେ ଧୀରେ କାମ କଲା ପରେ ହଁ, ତାଙ୍କର ଫେଥ୍ ଆସିଲା ପରେ ତାପରେ ଦେନ୍ ଠିକ୍ ଅଛି। କିନ୍ତୁ ଫାର୍ଷ୍ଟ ଲେଡ଼ିଜ୍ ନ। କିନ୍ତୁ ଏଇଟା ଗୋଟେ ପହରା ହେଉଛି ମାନେ 24 hour women channel, କିନ୍ତୁ ଏଇଠି କେବଳ ଓମେନ୍କୁ ହିଁ ସ୍କୋପ୍ ଦିଆହେଇଛି, ଷ୍ଟ୍ରେସ୍ ଦିଆହେଇଛି। ମୁଁ ନ୍ୟାସନାଲ୍ ଓମେନ୍ସ ଡେରେ ବାସ୍ ଏତିକି କହିବାକୁ ଚାହିଁବି, ଯେଉଁମାନଙ୍କୁ ମେନ୍ ଓରିଏଣ୍ଟେଡ୍ ଲୋକ ପର୍ସନ୍ ଯେଉଁମାନେ, ସେମାନେ ଯେଉଁ ଭାବୁଛନ୍ତି ନା ଲେଡ଼ିଜ୍ କିଛି କରିପାରିବେନି, କିଛି କରିପାରିବେନି, ତାଙ୍କୁ ଲେଗ୍ ପୁଲିଂ ଚ୍ୟାନେଲରେ ହଉ, ସବୁ ଜାଗାରେ କରୁଛନ୍ତି।
କିନ୍ତୁ ନା, ସେମିତି ନୁହେଁ। ସେମାନେ ଯଦି ହେଲ୍ପ କରିବେ, ତାହେଲେ ଓମେନ୍ ବହୁତ ଆଗକୁ ଯାଇପାରିବ। ଆଉ ତାଙ୍କର ଏଇ ଯେଉଁ ନେଚର ନା, ମାନେ ମହିଳାମାନେ ଆଗକୁ ଗଲେ ହେରି ଆମେ ପଛୁଆ ପଡ଼ିଯିବୁ, ସେଇଟା ନୁହଁ। ବାଲାନ୍ସ ହେଇକି ସବୁ ଜିନିଷଟା ହୁଏ। ଆଉ thanks two ଗଡ୍ କି ମୁଁ ୟା ପୂର୍ବରୁ ଯେଉଁ ଅଫିସରେ କାମ କରୁଥିଲି, ସେଇ ୱାର୍କ ସ୍ପେସ୍ ଛଡ଼ା ମୋର ଏ ଅଫିସର ୱାର୍କ ସ୍ପେସ୍ ବହୁତ ବହୁତ ଏକ୍ସେସ୍ ଭଲ। ଆଉ ମୁଁ ବହୁତ ସାଟିସ୍ଫାଏ ଏଠି କାମ କରିକି। ମୋର ବି ଗୋଟେ ଛୋଟ ଝିଅଟେ। ମୁଁ ବି ଚାହୁଁଛି, ମୋର ଏମ୍ ଅଛି ମୋ ଝିଅ କେମିତି ଭଲ ପାଠ ପଢ଼ୁ କି କ'ଣ କରୁ, ତାର ଇଣ୍ଟରେଷ୍ଟ, ସିଏ ଯେଉଁଥିରେ ଇଣ୍ଟରେଷ୍ଟେଡ଼ ଥିବ, ମୁଁ ତାକୁ ସେଇ ଲାଇନ୍ରେ ଛାଡ଼ିବି। ନୁହଁ କି ମୋ ଇଣ୍ଟରେଷ୍ଟ ଯେଉଁଟା, ମୁଁ ତାକୁ ସେଇଟାରେ ଇଏ କରିବି। ଆଉ ମୁଁ ସବୁ ପ୍ୟାରେଣ୍ଟସ୍କୁ ଚାହିଁବି କହିବା ପାଇଁ ଯେ ସମସ୍ତେ ଛୁଆକୁ ମାନେ ନିଜ ଗୋଡ଼ରେ ଛୁଆଟା ଫାଷ୍ଟ କେମିତି, ଝିଅଟେ ହଉ, ନିଜ ଗୋଡ଼ରେ ସେ କେମିତି ଛିଡ଼ା ହବ, ସେଇଟା ଚିନ୍ତା କରନ୍ତୁ। ସେଇଟା ଚିନ୍ତା କଲେ ତା ନେକ୍ସଟ ଷ୍ଟେପ୍ ଅଟୋମେଟିକ୍ ଭଲ ହେଇ ହେଇ ଚାଲିବ। ଆଉ ସମସ୍ତେ, ସବୁ ପ୍ୟାରେଣ୍ଟସ୍ ନାରୀମାନଙ୍କୁ, ମାନେ ଝିଅମାନଙ୍କୁ ସ୍ପେଶାଲି ଯଦି ସ୍କୋପ୍ ଦେବେ ଆଗକୁ ବଢ଼ିବାରେ, ଓମେନ୍ସ ଡେ ସେଇଟାର ଜଷ୍ଟିଫିକେସନଟା ପ୍ରୁଭଡ ହେଇପାରିବ। ସମସ୍ତଙ୍କୁ ପୁଣି ଥରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଗୁରୁଦୁଟେ ଶୁଭେଚ୍ଛା, ଜୁହାର।